ସହାୟତା ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଛନ୍ତି।
ଜୟ ଜଗନ୍ନାଥ ଆଜ୍ଞା। ଆପଣ ମୋତେ ଖରାପ ଭାବିଲେ ବି ମୁଁ କହିବି, କାହିଁକି ନା ସତ କହିବାକୁ କିଆଁ ଡରିବି ନା ସତ କହି ପଛେ ମଲେ ମରିବି। ଆଜ୍ଞା, ସୌମ୍ୟଶ୍ରୀ ବିଶି ଭଉଣୀ କଥା ସମସ୍ତେ ଜାଣିଥିବେ।
ସହାୟତା ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଛନ୍ତି, ଦେଇଥିଲେ ଏବଂ ଏମ୍ସ କର୍ତ୍ତୃପକ୍ଷ ମଧ୍ୟ ବହୁତ ସହାୟତା କରିଛନ୍ତି। ମୋ ଝିଅ ଚାଲିଗଲା ଆଜ୍ଞା। ମୋର ଗୋଟିଏ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଦୟାକରି ଆଉ ରାଜନୀତି କରନ୍ତୁ ନାହିଁ। ମୋ ଝିଅ
ଆଜ୍ଞା, ତାଙ୍କ ବାପା କ'ଣ କହୁଛନ୍ତି ନା ରାଜନୀତି କର ନାହିଁ। ଆଜ୍ଞା, ରାଜନୀତି କ'ଣ ପାଇଁ କରୁଛେ? ଆଜ୍ଞା, ଆପଣ 20 ଲକ୍ଷ ଟଙ୍କା ପାଇଛନ୍ତି ବୋଲି ଆଜି ଆପଣ ରାଜନୀତିକି ସପୋର୍ଟ କରୁଛନ୍ତି। ଆମେ ରାଜନୀତି କରୁନି ଆଜ୍ଞା। ଆଜ୍ଞା, ଆପଣ ସହିତ ରାଜନୀତି କରାଯାଇଛି, ଆପଣଙ୍କ ଝିଅ ସହିତ ରାଜନୀତି କରାଗଲା, ତାପରେ ଆପଣଙ୍କୁ 20 ଲକ୍ଷ ଟଙ୍କା ଦିଆହେଇଛି। ଧିକ୍ ତମ ବାପ ହବା। ଯଦି ତମେ 20 ଲକ୍ଷ ଟଙ୍କା ପାଇକି ଚୁପ୍ ରହିଛ, ତମ ଝିଅ ଉପରେ ରହି କ'ଣ ଭାବୁଥିବ? କହିବ, ମୋ ଇଜ୍ଜତକୁ ମୋ ବାପା 20 ଲକ୍ଷ ଟଙ୍କାର ଥାମି ଦେଲା। ଧିକ୍ ତମ ବାପ ହବା। କ'ଣ କହୁଛ ନା ରାଜନୀତି କରୁଛି। କ'ଣ ରାଜନୀତି କରୁଛେ ଆଜ୍ଞା? ଯେତେବେଳେ ତମେ 20 ଲକ୍ଷ ଟଙ୍କା ତମର ଘୋଷଣା ହେଇଗଲା, ତମେ ସେତେବେଳେ କ'ଣ କହୁଛ ନା ରାଜନୀତି ହଉଛି। ଯେତେବେଳେ ସାରା ଓଡ଼ିଶା ନ୍ୟାୟ ପାଇଁ ମାଗୁଛି, ସେତେବେଳେ ତମେ କହୁଛ ନା ରାଜନୀତି କର ନାହିଁ। କ'ଣ ପାଇଁ? କ'ଣ ପାଇଁ ଇଏ ସବୁ ରେପିଷ୍ଟ ବଢୁଛନ୍ତି? କେବଳ ଓଡ଼ିଶା ସରକାର ପାଇଁ। ଏଇ ଓଡ଼ିଶା ସରକାର ଯୁଗୁରୁ ଆଜି ରେପିଷ୍ଟ ବଢୁଛନ୍ତି ଆଜ୍ଞା। ଯେମାନେ ଏମିତି କରୁଛନ୍ତି, ତାଙ୍କ ନୁନୁ କାଟାଯାଉ। ଆପଣ ତ ତାଙ୍କ ମୁହଁ ବଢ଼ାଇ ଦଉଛନ୍ତି। 20 ଲକ୍ଷ ଟଙ୍କା ଦେଲେ ବାସ୍, ସିଏ ବି ଖୁସି ହେଲେ। ବାପ ମା ଏକ ବେକାରିଆ ବାପ ମା। ମା ତ ମୁଁ କହିପାରିବିନି, ବାପଟା କେମିତି ହଉଛି ଦେଖନ୍ତୁ। ଆହୁରି ପଇସା 20 ଲକ୍ଷ ଟଙ୍କା ପାଇକି ସୋସିଆଲ ମିଡିଆରେ ଛାଡ଼ି ଦଉଛନ୍ତି। ଦେଖନ୍ତୁ ସୋସିଆଲ ମିଡିଆ ଭିଡ଼ିଓଟା, କେମିତି ପଇସା ଦେଇକି ବି ଖୁସି ହେଇଯାଉଛନ୍ତି। କିଏ ଖୁସି ହଉଛି, ଆପଣ ଭିଡ଼ିଓ ମାଧ୍ୟମରେ ମୋତେ କମେଣ୍ଟ କରନ୍ତୁ। ଧିକ୍ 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 ତମ ବାପ ହବା। ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶା ସରକାରକୁ, ଆମର ନ୍ୟାୟ ଦରକାର। ଏମିତି ଯେମିତି ଆଉ କାହା ଉପରେ ନ ହଉ। ଫେର ସେମିତି ପୁରୀର ହେଲାଣି। କ'ଣ ଚାଲିଛି ଏ? ପୋଡ଼ି ଦଉଛନ୍ତି ରେ ଦୁର୍ବୃତ୍ତମାନେ। ଏ କି କଥା? ଫାଶୀ ଦେଇଦିଅ ଆଜ୍ଞା, ଫାଶୀ। ଆଉ କିଛି ଆଙ୍କୁ ପାରି ହବନି। ଏମିତି ରେପ୍ କରିବେ, ଫାଶୀ ଖାଇବେ, ତାପରେ ଦେଖିବା କେଇଠି ରେପ୍ ସିଏ କରିବେ।
ସରକାର ମୋତେ ବହୁତ ସହାୟତା ଦେଇଛନ୍ତି। ମୋ ଝିଅର ଟ୍ରିଟମେଣ୍ଟ, ବିଶ୍ୱସ୍ତରୀୟ ଟ୍ରିଟମେଣ୍ଟ ଯୋଗାଇ ଦେଇଛନ୍ତି, ଦେଇଥିଲେ ଏବଂ
ଦାବି ତୋର କିଛି ପୂରଣ କରୁନାହାନ୍ତି ଭାଇ। ଆରେ, ସିଏ ଦୋଷ କରିଛନ୍ତି, ସେଥିପାଇଁ ତ ଝିଅ ମାନେ ସୌମ୍ୟାଶ୍ରୀ ଭଉଣୀ ଆମର ସବୁଆଡ଼କୁ ଚିଠି ଦେଇଥିଲା। ସେମାନେ ଶୁଣି ନଥାନ୍ତି, ଦେଖିନାହାନ୍ତି, ବୁଝିନାହାନ୍ତି, ସେଥିପାଇଁ ସେମାନେ ଉପରେ ତେଲ ମାରିକି ତମକୁ ଏମିତି କରଉଛନ୍ତି। ତମେ କ'ଣ କହୁଛ ନା ସାହାଯ୍ୟ କରିଛନ୍ତି। ଏରକ ଦେଖିବା, ସାଧାରଣ ଲୋକ ଯାଆନ୍ତୁ ନା କେଠି ସାହାଯ୍ୟ କରିବେ। ଆରେ, ସେମାନଙ୍କ ଉପରେ ଆଞ୍ଚ ଆସିଛି ତଳ ଆଡୁ, ସେଥିପାଇଁ ସେମାନେ କରିଛନ୍ତି ଆଜ୍ଞା। ନହେଲେ କରିବା ଲୋକ ହଁ। ଇଏ କେ ଭଳିଆ ବାପା ମୁଁ ବୁଝିପାରୁନି। ଏ ଧରମ ବାପା କି ବେ ତୁ? ଆରେ, ଯଦି ଝିଅ ମରିଯାଇଛି, ଆରେ ସାରା ଓଡ଼ିଶାବାସୀ, ଆରେ ସାରା ଭାରତବାସୀ, ସାରା ଓଡ଼ିଶାର ଲୋକମାନେ ମନ ତାଙ୍କର ଦୁଃଖ। କିନ୍ତୁ ତା ବାପାକୁ ଦେଖ ଆଜ୍ଞା, ବାଇଟ୍ ଦେଉଛି। ବାଇଟ୍ ଦେଇତେ ଏତେ ତୋର ମନ ତୁ ଭାଇରାଲ ହବୁ ଆଉ।
ସମସ୍ତେ ସେମାନେ ତ କିଛି ପଦକ୍ଷେପ ନେଇଛନ୍ତି, ଆହୁରି ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନିଜେ ସାଂସଦ ଥିଲେ, ନିଜେ କଲେକ୍ଟର ବି ଥିଲେ ଏବଂ ଗତକାଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ନିଜେ ମୁଖ୍ୟମନ୍ତ୍ରୀ ମୋତେ ମଧ୍ୟ ଆଶ୍ୱାସନା ଦେଇଛନ୍ତି। ଆଉ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ସବୁପରି ମହାମହିମ ରାଷ୍ଟ୍ରପତି ମହୋଦୟା ମୋତେ 10 ମିନିଟ୍ ସମୟ ଦେଇଥିଲେ। ସେ ଡାକିକି ମୋ ସାଥିରେ ମାତୃବତ ଆଲୋଚନା କରି ମୋ ଦୁଃଖ ସହିତ ସମଦୁଃଖୀ ହେଇଛନ୍ତି।
ସେ ମଧ୍ୟ ଭଗବାନଙ୍କୁ ମୋ ସମ୍ମୁଖରେ ପ୍ରେୟାର କରିଥିଲେ।